ସିଂହଦ୍ୱାର ସାମ୍ନାରୁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଜଣେ ଭକ୍ତ ଆମର ଆସିଛନ୍ତି ଶ୍ରାବଣ ମାସରେ। ଏଇ ପବିତ୍ର ମାସରେ ତାଙ୍କର ବାହୁଙ୍କି ନେଇ ସେ ଆସିଛନ୍ତି ଲୋକନାଥଙ୍କ ପାଖରେ ପାଣି ଚଢ଼େଇବେ, ଯାହା ଥାଏ ଆମର ପରମ୍ପରା ସଂସ୍କୃତି। ଏବେ ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ମାନସିକ ଥିଲା। ନମସ୍କାର। ଆଚ୍ଛା, କୁହନ୍ତୁ, ଆପଣଙ୍କର କ'ଣ ମାନସିକ ଥିଲା?
ମୋ ଝିଅର ଦେହ ପୁରା ସିରିୟସ୍ ହେଇଯାଇଥିଲା, ଜଣ୍ଡିସ୍ ହେଇଥିଲା। ତାକୁ ଓଡ଼ିଶା ବାହାରେ ନେଇକି ରଖିଥିଲେ, ଆଇସିୟୁରେ ରହିଥିଲା 4 ଦିନ। ମାନସିକ କରିଥିଲି ଲୋକନାଥ ପାଖରେ, ବାବା ମୋ ଝିଅକୁ ଭଲ କରିଦିଅ, ଟଙ୍କା ପାଣି ଭଲ ହେଇଗଲା, ଆସିଲି କାଲି।
କେଉଁଠୁ ଆସିଛନ୍ତି ଆପଣ?
ପୁରୀ।
ପୁରୀରୁ ଆସିଛନ୍ତି। ଆଚ୍ଛା, ଆପଣଙ୍କର ବିଶ୍ୱାସ ଆଉ ଭରସା ଅଛି ମହାଦେବଙ୍କ ଉପରେ, କାହିଁକିନା ସେ ତ ରୋଗ ଭଲ କରନ୍ତି ନା?
ଭଲ କରିଦେଲେ, ଭଲ କରିଦେଲେ।
ତାହେଲେ କାଲି ଆପଣ ସକାଳୁ ସକାଳୁ ଲୋକନାଥଙ୍କ ପାଖରେ ପାଣି ଢାଳିବେ, ଆଉ ଏଇଠି ଆଜି ଟିକେ ବିଶ୍ରାମ ନେଇଛନ୍ତି।
ବିଶ୍ରାମ କରିଥିଲି।
ଆଚ୍ଛା, ଏଇ ମାସ ଯାକ ଆପଣ ଆଇଁଷ ବିଲକୁଲ ଖାଉନାହାନ୍ତି, ପିଆଜ ରସୁଣ ବି ଖାଇବେନି?
ଆଇଁଷ ନାହିଁ, ପିଆଜ ରସୁଣ ନାହିଁ, ମାସକ ନାହିଁ।
ମାସ ଯାକ ନାହିଁ। ଆପଣଙ୍କ ଘରେ ବି ସମସ୍ତେ ପାଳୁଥିବେ?
ଘରେ ସମସ୍ତେ, ପିଲା ଛୋଟରୁ ବଡ଼ ଯାଏଁ ସମସ୍ତେ।
ଏ ବିଶ୍ୱାସ ଭରସା ନିଶ୍ଚୟ ଭଗବାନ ଶୁଣିବେ ନିଶ୍ଚୟ ନା?
ଆର ବର୍ଷଠୁ ଆମର ପିଆଜ ରସୁଣ ଉଷୁନା ନାହିଁ। ଆର ବର୍ଷ ଆସିପାରିଲିନି। ମା ପାଳିକି ରହିଲି, ଏ ବର୍ଷ ଆସିଲି।
ଆଚ୍ଛା, ଆପଣଙ୍କ ବିଶ୍ୱାସରେ ମହାଦେବ ହୁଅନ୍ତୁ ବା ବିଷ୍ଣୁ ଭକ୍ତ ଯିଏ ହୁଅନ୍ତୁ, ବିଶ୍ୱାସ ନିଷ୍ଠା ରଖିଲେ ନିଶ୍ଚିନ୍ତ ଆମର କାର୍ଯ୍ୟ ସଫଳ ହୁଏ।
ସଫଳ ହେଉଛି। ହେଉଛି, ବିଶ୍ୱାସ ରଖିଲେ ସବୁ କାମ ହେଉଛି।
ନିଶ୍ଚୟ। ଆଚ୍ଛା, ଆପଣଙ୍କର ଏଇ ଯେଉଁ ପବିତ୍ର ଭାବନା କେବେଠୁ ଆସିଲା? କିଛି ଗୋଟେ ଘଟଣା ଘଟିଲା ପରେ ଆସିଲା?
ସବୁ ଘଟଣା ବହୁତ ବହୁ କଷ୍ଟ, ମୋ ଭାଗ୍ୟରେ ବହୁତ କଷ୍ଟ, ମୁଁ ବହୁତ କଥା ଅଙ୍ଗେ ଲିଭେଇଛି। ଏବେ ସବୁ ଭକ୍ତିର ସହ ଡାକିଲେ ସବୁ ବିଶ୍ୱାସ
ନିଶ୍ଚୟ ପୂରଣ ହେବ ନା? ଭକ୍ତିରେ ଡାକିବାକୁ ପଡ଼ିବ।
ଭକ୍ତିରେ ଡାକିବାକୁ ପଡ଼ିବ।
ଭଗବାନଙ୍କୁ ଡାକିବାକୁ ଗଲେ ଟିକେ ଭାବ ଦରକାର ନା କ'ଣ? ଖାଲି ତ ଆଇଁଷ ଉଷୁନା ପାଳିଦେଲେ ଆମେ ଯେ ଗୋଟେ ଭକ୍ତ ହେଇଗଲେ କି ଭଗବାନ ପାଖକୁ ପଳେଇବା?
ଚାଲିଲେ ମନରେ ରହିବାର, ବସିଲେ ମନରେ ରହିବାର, ଯୁଆଡ଼େ ଗଲେ ବି ମନରେ ରହିବାର। ଆଉ ଉପାସ କଲେ, ଆଇଁଷ ପାଳିଲେ, ପିଆଜ ରସୁଣ ନ ଖାଇଲେ ତ ଆସିବେ।
ସେ ଭାବଟା ବାସ୍, ପ୍ରଥମ କଥା ହେଉଛି ଆମେ ଯେକୌଣସି କର୍ମ କରୁଛେ ତାଙ୍କୁ ସମର୍ପିତ କରି କରିବା କଥା।
ସବୁବେଳେ ରହିବା ଦରକାର।
ଯେମିତିକି ଆମେ ଖାଇଲା ବେଳେ ବି ଯିଏ ଯାହାର ଭକ୍ତ, ଭଗବାନ ବିଷ୍ଣୁ ଭକ୍ତ ହୁଅନ୍ତୁ ବା ଶିବ ଭକ୍ତ, ଜୟ ମହାଶମ୍ଭୁ କିଏ କହୁଛନ୍ତି, ଜୟ ଜଗନ୍ନାଥ କରିକିରି ତାଙ୍କୁ ସମର୍ପିତ କରିକି ଆମେ ଯାହା କିଛି ଖାଦ୍ୟ ନେଉଛେ। ଆଚ୍ଛା, ଆପଣଙ୍କର ଗୋଟେ ଅନୁଭୂତି କହିଲେ, ମହାଦେବ ହଉ ବା ଜଗନ୍ନାଥ ହଉ, ଏମିତି କିଛି ଘଟଣା ଘଟିଛି କି ଆପଣଙ୍କର ଅଲୌକିକ?
ବହୁତ ଘଟଣା ଘଟିଛି ମା, କହିପାରିବିନି।
ନିଶ୍ଚୟ।
ବହୁତ ଘଟଣା ଘଟିଛି।
ଏସବୁ ସାଙ୍ଗେ ସାଙ୍ଗେ ହୃଦୟରୁ ବାହାରେନି ନା?
ସବୁ ସେ ସବୁ ଠାକୁର।
ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ।
ହେ ପ୍ରଭୁ, ସମସ୍ତଙ୍କର
ଜଗନ୍ନାଥ ହେଇଛନ୍ତି, ସମସ୍ତେ ହେଇଛନ୍ତି।
ଆଜ୍ଞା, ଆପଣଙ୍କ ଆଶା ପୂରଣ ହଉ। ଆପଣଙ୍କର ସେଇ ଯେଉଁ ଝିଅଟି ବା ପରିବାରର ଯେ କେହି ରୋଗାଗ୍ରସ୍ତ ହୋଇଛନ୍ତି, ତାଙ୍କୁ ନିଶ୍ଚୟ ମହାଦେବ ଆରୋଗ୍ୟ ଲାଭ କରନ୍ତୁ। ଆପଣମାନଙ୍କ ମନରେ ସେ ବିଶ୍ୱାସ ଆଉ ଭାବର ଭକ୍ତି ସବୁବେଳେ ଏମିତି ଉଜ୍ଜୀବିତ ହୋଇ ରହିଥାଉ। ମୁଁ ଏତିକି କହୁଛି। ପୁରୀରୁ ମମତା ଦାସ।